ମୁଁ ଆଶ୍ରମରେ ରହିବାକୁ କେତେବେଳେ ଚାହୁଁନାହିଁ। ବ୍ରାହ୍ମଣ ଲୋକ ମାସକ ଯୋଡ଼େ ଏକାଦଶୀ ପଡ଼ୁଛି, ପୂଜା ପାଠ ପର୍ବ ପଡ଼ୁଛି।
ଆମେ ଏବେ ନିର୍ବାଚନ ଆଚରଣ ବିଧି ଅଛି, ନିର୍ବାଚନ ସରିଯାଉ, ଆମେ ଗୋଟିଏ
ଡାଲି ଭାତ ଖାଇପାରିବିନି। ଡାଲି ଭାତ ଖାଇଲେ ପେଟ କାଟୁଛି, ଝାଡ଼ା ହେଇଯାଉଛି। ଇଏ କେନ ଆଳୁ ଗୋଟେ ସିଝଉଛି, ବାଇଗଣଟେ ପୋଡୁଛି, ମୋର ମୁଁ ଖାଉଛି।
ଆମେ ନିର୍ବାଚନ ଆଚରଣ ବିଧି ଗଲା ପରେ ଆମେ ଆଲୋଚନା କରିବା, ଦେଖିବା ହେଲା।
ତାଙ୍କୁ କହିଲି ମୁଁ ଏଠି ଶୋଉଛି, ମୋତେ ଗୋଟେ ଘରଟେ ବ୍ୟବସ୍ଥା କରିଦିଅ, ଆଶ୍ରମରେ ମୁଁ ରହିବାକୁ ଚାହୁଁନାହିଁ, ଆଉ ମୋତେ ଘର ଗୋଟେ କରିଦିଅ। ଘର ଗୋଟେ କରିଦେଲେ ମୁଁ ଯେତେ ଦିନ ରହିବି ରହିବି, ମରିଗଲା ପରେ ଘରଟା ୱାପିସ କରି ନେଇଯିବି।
ଆଚ୍ଛା,
ସେ କଥା ମୁଁ କହିଲି।
କଣ କହିଲେ?
ଆଉ ବ୍ୟବସ୍ଥା କର୍ମା ବୋଇଲେ କହିଲେ। ତାପରେ ଆଶ୍ରମମାନଙ୍କୁ ସବୁ ଆଶ୍ରମରୁ ଆସି ସାରିଲେଣି। ଗୋଡ଼ କହୁଛନ୍ ଫେଲେରିଆ, ଗୁଦୁରଗୁଡ଼ା, କୁଷ୍ଠରୋଗିଆ କହୁଛନ୍। ମୋର ଗୋଡ଼ ଭାଙ୍ଗିଛି, ସେଥିର୍ଲାଗି ଆଶ୍ରମମାନଙ୍କୁ ଝଗଡ଼ା ଲାଗୁଛନ୍, ଘୃଣା କରୁଛନ୍। ମୁଁ ସେଥିର୍ଲାଗି ଆଶ୍ରମମାନଙ୍କୁ ରହିବାକୁ ଚାହୁଁନାହିଁ। ଡାଲି ଭାତ ଖାଇଲେ ବି ମୋତେ ଝାଡ଼ା ହେଇଯାଉଛି, ଜାଣିଲ। ମାସକ ଯୋଡ଼େ ଏକାଦଶୀ ପଡ଼ୁଛି। ବ୍ରାହ୍ମଣ ଲୋକ, ମୋତେ ହେଲା 80 ବର୍ଷ, ବ୍ରାହ୍ମଣ ଲୋକ ଏକାଦଶୀ ପଡ଼ୁଛି, ବିଧବା ଲୋକ। ତାପରେ ମହାପ୍ରଭୁ ପୂଜା ବେଳେବେଳେ ହେଉଛି। ସେଥିଲାଗି ମୁଁ ଆଶ୍ରମରେ ରହିବାକୁ ଚାହୁଁନାହିଁ। ଖାଲି କହିଲି ଘର ଗୋଟେ ବ୍ୟବସ୍ଥା କରିଦେଲେ ମୁଁ ଘରେ ରହିବି, ଯେତେ ଦିନ ବଞ୍ଚିବି ମୁଁ ରହିବି, ଯେତେ ଦିନ ଯିବି ଯିବି, ଗଲା ପରେ ଘର ନେଇଯିବି। ସେ କଥା କହିଲି ମୁଁ। ହଁ,
କଣ କହିଲେ? କରେଇଦେବେ ବୋଲି କହିଲେ?
କହିଲେ କ'ଣ କହିଲେ, କ'ଣ କହିଲେ ମୁଁ କହିପାରିବି ନାହିଁ। ଘର ବ୍ୟବସ୍ଥା କର୍ମା କ'ଣ କହିଲେ, ହଁ ଘର ଦେବେ ବୋଇଲେ। ନିର୍ବାଚନ ଭୋଟ ଚାଲିଛି ତ, ଇଲେକ୍ସନ୍ ବାଦରେ ଦେଖମା ବୋଇଲେ। ସେ ମୋତେ ଗାଁରୁ ଆଇଲା ଦିନୁ ଚିହ୍ନିଛନ୍।
ଆଚ୍ଛା,
ସେ MLA ଥିଲେ, ମେହେର ଥିଲେ। ମୋ ସ୍ୱାମୀ ଚାଲିଗଲାକୁ ହରିଚନ୍ଦ୍ର ଯୋଜନାରେ 3000 କରେଇଦେଲେ। ମୁଁ ମାଗିଛି 20,000 ରେସନ କାର୍ଡ଼ରେ, ମୋତେ ଟଙ୍କା ଦେଉନାହାନ୍ତି। ମୋତେ ରଙ୍ଗବଜାର ଆଶ୍ରମରେ ରଖିଲେ ବର୍ଷେ 3 ମାସ। ମୋର ଚାଉଳ ବୁଡ଼ିଗଲା, ରେସନ କାର୍ଡ଼ ଅଛି। 5 ମାସର ଭତ୍ତା ଦେଲେ, 11 ମାସର ଭତ୍ତା ଆଉ ଦେଲେ ନାହିଁ। ମୁଁ ତ ଚାଲି ବୁଲି ବେଶୀ ବାଟ ଯାଇପାରୁନାହିଁ, ଆଉ କୁଆଡ଼େ କାଗଜପତ୍ରରେ ଲାଗିକରି ଆଉ ବୁଲି ପାରୁନାହିଁ। ମୋ ପାଖେ କାଗଜପତ୍ର, ରେସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ପ୍ରତ୍ୟେକ ବ୍ୟାଙ୍କର କାର୍ଡ଼ ଅଛି, ବ୍ୟାଙ୍କ ଆକାଉଣ୍ଟ ସବୁ କାର୍ଡ଼, ପ୍ରତ୍ୟେକ କାର୍ଡ଼ ମୁଣ୍ଡରେ ତକିଆ କରି ମୁଁ ରାତିରେ ଡ୍ରେନ୍ ଉପରେ ଶୋଉଛି।
ଏତେ ବର୍ଷ ହେଲାଣି ଏଇଠି ରହୁଛ, କିନ୍ତୁ ସବୁ ଏତେ ଲୋକଙ୍କୁ ଘର ଦେଲେଣି, ତ ତମକୁ ବି ଗୋଟେ ଘର
ହଁ, ସମସ୍ତଙ୍କୁ ଘର ଦେଲେ। ମୋତେ କହୁଛନ୍ ପଟା ପାଉଁଛି ଯାଇ ଯାର ନାହିଁ ତାର ଘର ନାହିଁ। ମୁଁ ଘର ମାଗିଥିଲି ବିଜେବି ନଗର, କହିଲେ ମ୍ୟୁନିସିପାଲିଟିରେ କହିଲେ 7 ଲକ୍ଷ ଟଙ୍କା ପଡ଼ିବ। ମୁଁ 7 ଲକ୍ଷ ଟଙ୍କା କହିଲେ ମୁଁ କେଉଁଠୁ ଟଙ୍କା ପାଇବି? ମୁଁ ଟଙ୍କା କେଉଁଠୁ ପାଇବି ଦେବି କହ? ମୁଁ ତ ଭାତିଆ ପଇସାଟେ ପାଉଛି, ରେସନ କାର୍ଡ଼ରେ ଚାଉଳ ପାଉଛି। କାହାକୁ ବିଶ୍ୱାସ ଦେଖିଲେ କିଏ 50 100 ଦେଉଛି, ସବୁ ଲୋକ ତ ଦେବେ ନାହିଁ। ମୁଁ ଏମିତି କଷ୍ଟରେ ଚଲୁଛି, ଭିଖ ବି ମାଗି ଯାଉନାହିଁ, କାହାର କାମ ବି କରୁନାହିଁ। ମୋତେ ଲୋକ ମା ସମ୍ମାନ ଦେଉନାହାନ୍ତି, ସବୁବେଳେ ବେସମ୍ମାନ ଦେଉଛନ୍। ମୁଁ ତ ବୃଦ୍ଧ ହେଲି, ମୋର ତ ଗୋଡ଼ ଭାଙ୍ଗିଛି, ପେଟ ଅପରେସନ୍, ହାତ ଭାଙ୍ଗିଛି, ମୁଁ ଅଣ୍ଟା ଭିଡ଼ି ହେଉଛି, ଅଣ୍ଟା ଧରୁଛି। ମୋତେ ଭଲୁଛନ୍, ଭାବୁଛନ୍ କୁଞ୍ଚ ନାଇଁ ପିନ୍ଧିଲେ ହେଟା କଲେ ଏଇଟା କ'ଣ ଲୋକଟା ରାନ୍ଧୁଛି ଖାଉଛି ବଁ ବଁ ହେଉଛି କହୁଛନ୍।
ମାଉସୀ, କେମିତି ଚଳୁଛନ୍ତି, ଖାଉଛନ୍ତି କେମିତି କ'ଣ?
ହେଁ, ରେସନ କାର୍ଡ଼ରେ ଚାଉଳ ପାଉଛି, ଭାତିଆ ପଇସା ପାଉଛି, ଆଉ ଗଲା ଯେ ବେଳେବେଳେ ପ୍ରଫୁଲ୍ଲ ମହାନ୍ତି ଦିଅନ୍ 50 100। ଆଉ ଗୋଟେକୁ ପୁଅ କରିଛି, ସେ ବି କେତେବେଳେ ଚାଉଳ 5 କିଲୋ ଦିଏ, କେତେବେଳେ ପଇସା ପତ୍ର ବି 100 200 ଦିଏ। ମୁଁ ଏମିତି ଦୁଃଖରେ ଚଳୁଛି। ମୋର ପାନ ନାହିଁ, ଭାଙ୍ଗ ନାହିଁ, ଗୁଡ଼ାଖୁ ନାହିଁ, ନିଶାଦ୍ରବ୍ୟ କିଛି ନାହିଁ। ମାସକ ଯୋଡ଼େ ଏକାଦଶୀ ପଡ଼ୁଛି ନା। ମୋର ତୁଳସୀ ଗଛ ଉପରେ ରଖିଛି, ଟ୍ରାନ୍ସମିଟର ଉପରେ ସବୁଆଡ଼ୁ ଘୁରି ଆଇଲିନି। କାଠ ବିକିକରି ଜାଳ ବିକୁଥିଲି, 2 ପଇସା ରଖିଥିଲି ଟଙ୍କା 20,000। ସବୁ ଆଶ୍ରମ ବୁଲିକରି ମୁଁ ଥକିଗଲି। ଥକି ଥଇକରି ଏବେ ଏଇ ଜାଗାରେ 3 ମାସ ହେଲା ଅଛି। ତା ପୂର୍ବରୁ ଥାନାରେ ରହୁଥିଲି, ଟାଫି ଥାନାରେ ରହୁଥିଲି। ତା ପୂର୍ବରୁ ଟାଫି ଥାନାରେ ରହୁଥିଲି। ଧରବାକୁ ଆଇଲେ ତ ମୋତେ, ମୁଁ ଦୁସରା ଜାଗା ପଳେଇଥିଲି। ସେ ହଟେଇ ଦେଲା ଯେ ଏଇଟା 3 ମାସ ହେଲା ଟ୍ରାନ୍ସମିଟର ପାଶେ ଅଛି, କାଠ ଖଣ୍ଡେ ଜାଳୁଛି, ରାନ୍ଧୁଛି। ମୋ ଦୁଃଖରେ ମୁଁ ଅଛି। ମୋତେ ହେଲା ପରା 80 ବର୍ଷ। ମୋ ଦୁଃଖରେ ମୁଁ ଚଳୁଛି, ସାହାଯ୍ୟ କରିବାକୁ କିଏ ନାହିଁ। କରେଇଦେବୁ କହୁଛନ୍, ତୁମେମାନେ ଅଛ, ଘର କରି ଗୋଟେ ବନେଇଦମୁ ବୋଲଛ। କେତେ ବର୍ଷ ବଞ୍ଚିବି ଯେ କହୁଛନ୍ ତ ଇଲେକ୍ସନ୍ ବାଦରେ କରେଇଦେବା ବୋଲୁଛନ୍, କହୁଛନ୍ ଅନନ୍ତ ଜେନା MLA। ସେ ତ ମେହେରେ ଥିଲେ, ମୋତେ 1000 ଟଙ୍କା ସୁଧ କ୍ରିୟାକୁ ଦେଇଥିଲେ। ମୁଁ ପୁରୀ ଯାଇଥିଲି ଶ୍ରାଦ୍ଧ କରି ଏକଲା, ବିନ୍ଦୁସାଗର ଦଶା କରିଗଲି। ଏଜି ଛକରେ ଦିଲୁ ସେକ୍ରେଟାରୀ ଦେଇଥିଲା 250 ଟଙ୍କା। ମୁଁ 70 80 120 ଟଙ୍କା ଦେଲି, ଗୋଟେ ଲୁଗା କିଣିଲି। କଷ୍ଟ ମସରେ ବ୍ରାହ୍ମଣକୁ 100 ଟଙ୍କା ଦେଲି, ଉଧାର ଧାର କରି ସେଠୁ ଦଶା କରି କରି ଆଇଲି। ମୁଁ ଦଶା କରି କରି ଆଇଲି।
ମାଉସୀ, ତମକୁ
ଲୋକଟା ମରିଛି। ଏଇଟା ୱାଲ୍ଟର ଯାଇଥିଲା, ୱାଲ୍ଟରରୁ 6 ନମ୍ବର ନେଉଥିଲେ, ବାଟେ ମରିଗଲା। ତାଙ୍କ ଲୋକମାନେ ମୋତେ ଯା ବୋଇଲେ ସତ୍ୟନଗର ମଶାଣିରେ ତାକୁ ଲାଶକୁ ପୋଡ଼େଇଛ। ମୋର 20,000 ଅଟକି ଯାଇଛି। CO madam ବି ଅଟକେଇ ଦେଇଛି ପଇସା। ରେସନ କାର୍ଡ଼ BPL card ତ ଉଠିଗଲା, ରେସନ କାର୍ଡ଼ରେ 20,000 ଦିଅ ବୋଇଲାକୁ ସେ ପଇସା ବି ଦେଉନାହାନ୍ତି ମୋତେ। ଆଉ ରଙ୍ଗବଜାର ଆଶ୍ରମରେ ରହିଲି, 5 ମାସର ପଇସା ଦେଲେ, ଆଉ 11 ମାସର ପଇସା ବି ଦେଉନାହାନ୍ତି। କାଉନସିଲରକୁ କହିଲେ ବି ଶୁଣୁନାହିଁ। ଦେବେ ଦେବେ ବୋଲୁଛନ୍, ଦେଉନାହାନ୍ତି।
କୋଉ କାଉନସିଲର?
କାଉନସିଲର ଆମର 1 ନମ୍ବର 40 ନମ୍ବର ୱାର୍ଡ଼। ମୋର ହେଉଛି 40 ନମ୍ବର ୱାର୍ଡ଼ର ଲୋକ ମୁଁ, 40 ନମ୍ବର ୱାର୍ଡ଼।
କେତେ ବୟସ ହେଲାଣି ଆପଣଙ୍କୁ?
80 ବର୍ଷ ହେଲାଣି, 80 ବର୍ଷ ହେଲାଣି। ମୁଁ ଖାଉଛି ପିଉଛି, ସେମିତି ଅଛି, ବଞ୍ଚିଛି। ମୁଣ୍ଡ ବାଳ ପାଚିଗଲେ କିଏ ପାଗଳି ଜଖେଇ ବୋଲିବେ ବୋଲି କଳା ରଙ୍ଗ ମାରୁଛି ବେଳେବେଳେ। ହାତ ଭାଙ୍ଗିଥିଲା ତ ଚୁଟି ଛିଡ଼ିଯାଏ, ନଣ୍ଡା ହେଇଥିଲି। ଏବେ ଚୁଟି ଟିକେ ହେଲାଣି, ବାନ୍ଧୁଛି ତର୍ସରେ, ମୁଠେ ରାନ୍ଧି ଖାଉଛି କଷ୍ଟରେ।
ଶୁଣୁଥିଲେ ମାଉସୀଙ୍କର କଥା। ମାଉସୀ, ଖାଲି ଟିକେ ତମ ନାଁଟା କହିବ।
ମୋ ନାଁଟା ହେଉଛି ଅମ୍ବିକା ମିଶ୍ର।
ପ୍ରକୃତ ଘରଟା କୋଉଠି?
ଏବେ ବର୍ତ୍ତମାନ ପାଇଁ 40 ନମ୍ବର ୱାର୍ଡ଼ ହେଇଛି। ଘରରୁ କ'ଣ ମିଳିବ? ମୁଁ 30 ବର୍ଷ ଦୀର୍ଘ ଘର ଛାଡ଼ିଛି। ବିଜୁ ପଣ୍ଡା ମରବାର ଯେତେ ବର୍ଷ, ମୁଁ ଘରୁ ଆସିବାର ସେତେ ବର୍ଷ। ଚାରିଆଡ଼େ ବୁଲି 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 ଘୁରି ଘୁରି ମୁଁ ରେସନ କାର୍ଡ଼ ପାଇଲି, ଚାଉଳ ପାଇଲି, ଭତ୍ତା ପାଇଲି। ମୁଁ ଏଠି ଭୁବନେଶ୍ୱର ସହରରେ 40 ନମ୍ବର ୱାର୍ଡ଼ରେ ଏଜି ଛକରେ ମୁଁ କାଳଯାପନ କରୁଛି।
ଏ ଅମ୍ବିକା ମା ଆଜି ଅନନ୍ତ ଜେନାଙ୍କ ପାଖରେ ଯେତେବେଳେ ଟିକେଟ୍ ଘୋଷଣା ହେଇଛି, ଅନନ୍ତ ଜେନା ମଧ୍ୟ ଏଠିକି ଆସିଥିଲେ। ଏ ମା ତାଙ୍କୁ ଆଜି ଦେଖା କରିଥିଲେ ଆଉ ସେ ଏଇ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାକୁ ମଧ୍ୟ ଦେଖେଇଥିଲେ। ତେଣୁକରି ଦେଖେଇଲା ପରେ ତାଙ୍କ ଦୁଃଖ କଥା କହିଥିଲେ। ତ ଅନନ୍ତ ଜେନାଙ୍କର ଗୋଟେ ପ୍ରତିଶ୍ରୁତି ମଧ୍ୟ ରହିଛି ଯେ ବର୍ତ୍ତମାନ ନିର୍ବାଚନ ହେଉଛି, ଆଗକୁ ହେବ, ସେ ତ ଆଉ ନିର୍ବାଚନ ପରେ ବିଧାୟକ ହେଲା ପରେ ସେ ନିହାତି ଭାବରେ ମାଆଙ୍କ କଥା ବୁଝିବେ, ମାଆଙ୍କୁ ଗୋଟେ ଘର ଯୋଗାଇବେ। ତେବେ ଦେଖାଯାଉ ପ୍ରତିଶ୍ରୁତି କେତେ ରଖୁଛନ୍ତି ବିଧାୟକ ହେଲା ପରେ ଅନନ୍ତ ଜେନା। ଆଉ ଏ ମାଆଙ୍କ ଖାସ କରିକି ଯେଉଁଭଳି ଭାବରେ ଶୀତ କାକର ସବୁବେଳେ ଏଇଭଳି ଭାବରେ ପଦାରେ ଯେଉଁ ରହୁଛନ୍ତି, ଏଇ ଡ୍ରେନ୍ ଉପରେ ଶୋଉଛନ୍ତି, ସେ ଦୁଃଖ ନିବାରଣ କେବେ ହେଉଛି, ତାଙ୍କ ଦୁଃଖ କେବେ ଶେଷ ହେଉଛି, ତାଙ୍କୁ ଗୋଟେ ଖୁସି କେବେ ମିଳୁଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।